ବଜାରରେ ଏବେ ବିଭିନ୍ନ କିସମର ଛତୁ। ଭଳିକି ଭଳି ଛତୁ ନେବା ପାଇଁ ବେପାରୀଙ୍କ ନିକଟରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। ଏପରିକି ବଜାରରେ ଏବେ ବଡ଼ା ଛତୁ, ଶ୍ରାବଣ କଢ଼, ବାଲି ଛତୁ ଏବଂ ଜାମ୍ବ ଛତୁର ବେଶ୍ ଚାହିଦା ରହିଛି। ଏସବୁ ଛତୁର ଦର ବି ଆକାଶ ଛୁଆଁ। ବଡ଼ା ଛତୁ କିଲୋ 400ରୁ 500 ଥିବାବେଳେ ଶ୍ରାବଣ କଢ଼ 800ରୁ 1000 ଟଙ୍କା ରହିଛି। ସେହିପରି ବାଲି ଛତୁ ଏବଂ ଜାମ୍ବ ଛତୁ ପ୍ରାୟ 400 ଟଙ୍କା ରହିଛି। ଛତୁର ବଜାର ଦର ଅଧିକା ଥିବା ସତ୍ତ୍ୱେ ଖାଇବାକୁ ପଛାଉ ନାହାନ୍ତି ଗ୍ରାହକ। କେବଳ ବର୍ଷା ଋତୁରେ ଏହି ଛତୁ ମିଳୁଥିବାରୁ ସୁଯୋଗ ହାତଛଡ଼ା କରୁନାହାନ୍ତି ଲୋକେ।
ଏଇ ବର୍ଷ ବଡ଼ା ଛତୁ ଗୁଡ଼ା ବହୁତ ଆସୁଛି ତ, ସବୁ ବର୍ଷ ଆମେ ନେଉ। ଏଇ ବର୍ଷ ମଧ୍ୟ ଟିକେ ନେବା ପାଇଁ ବୋଲି ଆସିଥିଲୁ। ଏଇଟା ଏଇଥିରେ ମସଲା ଦେଇକିରି ତାକୁ କରିବେ କିମ୍ବା ପିଠଉ ଦେଇକିରି ଭଜା କରି ଆପଣ ଖାଇପାରିବେ। ସ୍ୱାଦ ଆଇଟମଟା ଖାଇବାକୁ ଟେଷ୍ଟ ଲାଗେ। ବର୍ଷକୁ ଥରେ କେବଳ ଏଇଟା ବାହାରେ ବର୍ଷା ଦିନ ପୂର୍ବରୁ।
ବଡ଼ା ଛତୁର ବହୁତ ଟେଷ୍ଟ, ବହୁତ ଅଲଗା ପ୍ରକାର। ମାଂସ ସାଙ୍ଗରେ ବି ତୁଳନା କଲେ ବି ବଡ଼ା ଛତୁଟା ଯେହେତୁ କି ବହୁତ ବଢ଼ିଆ ଟେଷ୍ଟ ମିଳେ। ଆଗରେ ବହୁତ ରେଟ୍ ଥିଲା, ମାନେ ଯେହେତୁ ବି 800 ଖଣ୍ଡ ହେଇଥାଏ, ଏବେ ତ 600 ଖଣ୍ଡ ଚାଲିଛି।
ମୌସୁମୀର ଆଗମନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଙ୍ଗଲ ଏବଂ ଗ୍ରାମାଞ୍ଚଳରେ ଏ ଛତୁ ଫୁଟିଥାଏ। ଛତୁକୁ ଖାଇବା ସହ ବଜାରରେ ବିକ୍ରି କରିଥାନ୍ତି ସ୍ଥାନୀୟ ଲୋକେ। ମୌସୁମୀର ଆରମ୍ଭରୁ ଶେଷ ମଧ୍ୟରେ ଏହି ଛତୁ ଫୁଟୁଥିବାରୁ ଏହାର ବଜାର ଦର ବି ଅଧିକାଂଶ ସମୟରେ ଅଧିକ ରହିଥାଏ। ତେବେ ଅନେକ ସମୟରେ ଜଙ୍ଗଲରେ ଫୁଟୁଥିବା ବିଷାକ୍ତ ଏବଂ ପଚାସଢ଼ା ଛତୁ ଖାଇ ରୋଗରେ ପଡ଼ିଥାନ୍ତି ଲୋକେ। ତେବେ ଛତୁକୁ ଖାଇବା ପୂର୍ବରୁ ଏହା ଖାଇବା ଯୋଗ୍ୟ ନା ନୁହଁ, ଏହାକୁ ପରଖିବା ସହ ସତେଜ ଛତୁ ଖାଇବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର।
ପାପଡ଼ାହାଣ୍ଡି ରାୟଗଡ଼ରୁ ଆସୁଛି। ଯେତେ ରେଟ୍ ହେଲେ ବି ନେଇ ଖାଉଛନ୍ତି। ଏଟା କିଛି ଅସୁବିଧା ନାହିଁ। ବର୍ଷକୁ ଥରେ ବାହାରିବ ବୋଲି ଲୋକ ବେଶୀ ଖାଇବେ।
ଛତୁର ବିଭିନ୍ନ ପ୍ରକାର ଅଛି। ବହୁତ ଛତୁ ଏମିତି ଅଛି ଯେଉଁଟା ଖାଇବା ପାଇଁ ଯୋଗ୍ୟ, ବହୁତ ଛତୁ ଖାଇବା ଏମିତି ଅଛି ଯେଉଁଟା ଖାଇବା ପାଇଁ ଅଯୋଗ୍ୟ। ଯେଉଁଟା କେବେ ଜାଣିନାହାନ୍ତି, ଯେଉଁ ଛତୁ ବିଷୟରେ କେବେ ଶୁଣି ନାହାନ୍ତି, ସେଇ ଛତୁ କେବେ ଖାଆନ୍ତୁ ନାହିଁ। ଜାଣିବା ଛତୁ, ଯେଉଁଟା ଆପଣଙ୍କ ନଲେଜରେ ଆସୁଛି, ସେଇ ଛତୁ ଖାଆନ୍ତୁ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।